ହେ ବନ୍ଧୁଗଣ, ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ପୋଷଣ ପାଠର ପରଭୋଜୀ ପୋଷଣ ବିଷୟରେ ପଢ଼ିବା। ତ ଯେପରି ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ସ୍ୱଭୋଜୀ ପୋଷଣ କ'ଣ, ତା ବିଷୟରେ କିଛି ପଢ଼ିଥିଲେ ଏବଂ ତାଠାରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ବି ଉତ୍ତର ଆମେ ଖୋଜିଲେ ଏବଂ କଲେ। ତ ବର୍ତ୍ତମାନ ଆମେ ପରଭୋଜୀ ପୋଷଣ ବିଷୟରେ ପଢ଼ିବା ଏବଂ ଏଥିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ଆସନ୍ତୁ ପଢ଼ିବା। ତ ପିଲାମାନେ, ପରଭୋଜୀ ପୋଷଣ କ'ଣ? ଆଚ୍ଛା ପିଲାମାନେ, ପରଭୋଜୀ ପୋଷଣକୁ ଇଂରାଜୀରେ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, କ'ଣ କୁହାଯାଏ? ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତ ପିଲାମାନେ, ପରଭୋଜୀ ପୋଷଣ କ'ଣ? ଆଚ୍ଛା, ପରଭୋଜୀ ପୋଷଣ ବିଷୟରେ ଜାଣିବା ପୂର୍ବରୁ ଆମେ ପରଭୋଜୀ କ'ଣ ତାହା ଜାଣିଦେବା। ତ ପରଭୋଜୀ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ତ ପରଭୋଜୀ କାହାକୁ କୁହାଯାଏ? ପରଭୋଜୀ ସେମାନଙ୍କୁ କୁହାଯାଏ ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ତାଙ୍କ ନିଜର ପୋଷଣ ପାଇଁ କାହା ଉପରେ ନିର୍ଭର କରନ୍ତି? ସେମାନେ ତ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, କାହା ଉପରେ ନିର୍ଭର କରନ୍ତି? ସେମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେଥିପାଇଁ ସେମାନଙ୍କୁ କୁହାଗଲା ପରଭୋଜୀ। ମାନେ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ସେମାନେ ନିଜ ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେଥିପାଇଁ ସେମାନଙ୍କୁ କୁହାଗଲା ପରଭୋଜୀ। ତ ପରଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରନ୍ତି ଏବଂ ନିଜର ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ତ ପିଲାମାନେ, ପରଭୋଜୀ ମାନେ କେଉଁ କେଉଁଟା? ତ ପିଲାମାନେ, ପରଭୋଜୀ ହେଉଛି ସବୁ ସମସ୍ତ ପ୍ରାଣୀ, ଯେତେ ସବୁ ପ୍ରାଣୀ ଅଛନ୍ତି ସମସ୍ତେ ପରଭୋଜୀ। ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏଇସବୁ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ଏଇମାନେ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ତ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ କିଏ କିଏ? ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ କେତେକ ବ୍ୟାକ୍ଟେରିଆ ମାନେ ସେ ହେଉଛନ୍ତି ପରଭୋଜୀ। ଠିକ୍ ଅଛି ପିଲାମାନେ, ତ ଏଇ ଯେଉଁ ପରଭୋଜୀ ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତ ପରଭୋଜୀ ପୋଷଣ କ'ଣ ଜାଣିଲେ? ଯେ ଏଇ ଯେଉଁ ପରଭୋଜୀମାନେ ଯେଉଁ ପ୍ରକାରର ପୋଷଣ କରନ୍ତି, ତାଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଠିକ୍ ଅଛି ପିଲାମାନେ, ତ ପିଲାମାନେ, ଏଇ ଯେଉଁ ପରଭୋଜୀ ପୋଷଣକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ପରଭୋଜୀ ପୋଷଣର ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି ପିଲାମାନେ, ପ୍ରଶ୍ନ ଆସିବ ଯେ ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ସେଇଟା? ପ୍ରଥମଟି ହେଲା ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ଦ୍ୱିତୀୟଟି ହେଲା ମୃତୋପଜୀବୀୟ ପୋଷଣ ବା ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ତୃତୀୟଟି ହେଲା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ ଏବଂ ଚତୁର୍ଥଟି ହେଲା ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତ ପିଲାମାନେ, ଏଇ ଯେଉଁ ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ, ଏଇ ଯେଉଁ ପ୍ରାଣୀ ସମ ଏଇ ଯେଉଁ ପୋଷଣ ଗୁଡ଼ିକୁ ଆମେ ପ୍ରତ୍ୟେକକୁ ଗୋଟିଏ ଗୋଟିଏ କରି ଆମେ ବୁଝିବା ଯେ ପ୍ରାଣୀ ସମ ପୋଷଣ କ'ଣ, ମୃତୋପଜୀବୀୟ ପୋଷଣ କ'ଣ, ପରଜୀବୀୟ ପୋଷଣ କ'ଣ ଏବଂ ସହଜୀବୀୟ ପୋଷଣ। ତ ଆସ ପିଲାମାନେ, ଯେ ଆମେ ପ୍ରତ୍ୟେକକୁ ଗୋଟିଏ ଗୋଟିଏ କରି ଆମେ ସମସ୍ତଙ୍କୁ ଡିଟେଲରେ ବୁଝିବା। ତ ଆସନ୍ତୁ, ପ୍ରଥମେ ତ ଆମେ ପ୍ରାଣୀ ସମ ପୋଷଣ କ'ଣ ଜାଣିବା। ତ ପିଲାମାନେ, ପ୍ରାଣୀ ସମ ପୋଷଣ, ଯେପରି ଆପଣମାନଙ୍କୁ ମୁଁ କହିଥିଲି ଯେ ପ୍ରାଣୀ ସମ ପୋଷଣକୁ ଇଂରାଜୀରେ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କୁହାଯାଏ। ଠିକ୍ ଅଛି ପିଲାମାନେ, ତ ପିଲାମାନେ, ଯେଉଁ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ ଅନ୍ତର୍ଭୁକ୍ତ। ଠିକ୍ ଅଛି ପିଲାମାନେ, ଯେ ଯେତେ ସବୁ ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ଯେତେ ପ୍ରାଣୀ, ସମସ୍ତ ପ୍ରାଣୀ ଯେଉଁ ବଞ୍ଚିଗଲେ, ବାକି ରହିଗଲେ, ତ ସେଇ ଯେଉଁ ପ୍ରାଣୀମାନଙ୍କର ପ୍ରଣାଳୀ, ଯେନ୍ ଖାଦ୍ୟ ଗ୍ରହଣ ପ୍ରଣାଳୀ ବା ସେମାନେ କ'ଣ ଅନ୍ୟ ଉଦ୍ଭିଦ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖାଇଦିଅନ୍ତି ଅଥବା ଆଂଶିକ ଭାବରେ ଖାଆନ୍ତି, ଏଇମାନଙ୍କ ପୋଷଣକୁ ପ୍ରାଣୀୟ ବା ପ୍ରାଣୀ ସମପୋଷଣ କୁହାଯାଏ। ଠିକ୍ ଅଛି ପିଲାମାନେ, ଯେପରି ପିଲାମାନେ ଦେଖ, ପ୍ରାଣୀୟ ପୋଷଣ କେଉଁ କେଉଁମାନଙ୍କ ଠାରେ ହୋଇଥାଏ? କେଉଁ କେଉଁମାନଙ୍କ ଠାରେ? ମଣିଷ ଠାରେ, ବାଘ, ଭାଲୁ, ହାତୀ, ଘୋଡ଼ା, ଏଇମାନଙ୍କ ଠାରେ କ'ଣ ହୋଇଥାଏ? ପ୍ରାଣୀୟ ପୋଷଣ ହୋଇଥାଏ। ଏପରି ଏମିବା, ଏମାନେ ପ୍ରାଣୀୟ ପୋଷଣ କରିଥାନ୍ତି। ଠିକ୍ ଅଛି ପିଲାମାନେ? ତ ଏଇ ଯେଉଁ ମଣିଷ, ଆଚ୍ଛା ପିଲାମାନେ, ମଣିଷ, ବାଘ, ଏଇ ଯେଉଁ ପ୍ରାଣୀୟ ପୋଷଣ କରୁଥିବା ଜୀବମାନେ ବା ପ୍ରାଣୀମାନେ ମାନଙ୍କ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଯେଉଁ ଖାଦ୍ୟ ଖାଆନ୍ତି, ସେଇ ଯେଉଁ ଜଟିଳ ଖାଦ୍ୟ ଖାଆନ୍ତି, ସରଳୀକୃତ ହୁଏ ତାଙ୍କର ପରିପାକ ତନ୍ତ୍ରରେ। ତ ସେଇ ଯେଉଁ ପରିପାକ ହୋଇଥିବା ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ପରିପାକ ପରେ ଆତ୍ମୀକରଣ ହୋଇଥାଏ ବା ଅନ୍ତର୍ଗ୍ରହଣ ହୋଇଥାଏ। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ତ ଏଇ ଯେଉଁ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ କରନ୍ତି ସରଳୀକୃତ ଖାଦ୍ୟକୁ, ଏହା ଶରୀର ଗଠନରେ ବା ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟତା କରେ। ସେଇ ସରଳୀକୃତ ଖାଦ୍ୟ କ'ଣ କରିବାରେ ସାହାଯ୍ୟ କରେ ଏମାନଙ୍କୁ? ତାଙ୍କ ଶରୀର ଗଠନରେ ସାହାଯ୍ୟ କରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ। ଠିକ୍ ଅଛି ପିଲାମାନେ? ତ ଆମେ ଜାଣିଲେ ଯେ ହଲୋଜୋଇକ୍ ନ୍ୟୁଟ୍ରିସନ୍ ବା ପ୍ରାଣୀ ସମ ପୋଷଣ କେଉଁ କେଉଁମାନଙ୍କ ଠାରେ ହୋଇଥାଏ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ିଦେଲେ ବାକି ସମସ୍ତ ପ୍ରାଣୀ ଏବଂ ବାକି ସମସ୍ତ ପ୍ରାଣୀ କ'ଣ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖାଆନ୍ତି ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତ ସେମାନଙ୍କ ଠାରେ କେଉଁ କେଉଁ ପୋଷଣ ହୋଇଥାଏ? ପ୍ରାଣୀୟ ପୋଷଣ ବା ପ୍ରାଣୀ ସମ ପୋଷଣ ହୋଇଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ମୃତୋପଜୀବୀୟ ପୋଷଣ କ'ଣ ତାହା ବିଷୟରେ ଜାଣିବା। ମୃତୋପଜୀବୀୟ ପୋଷଣକୁ ଇଂରାଜୀରେ ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ମଧ୍ୟ କୁହାଯାଏ। ଠିକ୍ ଅଛି? ତ ମୃତୋପଜୀବୀୟ ପୋଷଣ କ'ଣ, ଚାଲନ୍ତୁ ଜାଣିବା। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ତ ମୃତୋପଜୀବୀ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ମୃତ ଶରୀର ବା ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ଗ୍ରହଣ କରନ୍ତି। କେଉଁମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରନ୍ତି? ଉଦ୍ଭିଦ ବା ପ୍ରାଣୀ। କେଉଁ ପ୍ରକାର ଉଦ୍ଭିଦ ବା ପ୍ରାଣୀ? ପଚାସଢ଼ା ଉଦ୍ଭିଦ ବା ପ୍ରାଣୀ, ଗଳିତ ଉଦ୍ଭିଦ ବା ପ୍ରାଣୀ, ମୃତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ହିଁ ସେମାନେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ତାଙ୍କର ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଠିକ୍ ଅଛି ପିଲାମାନେ? ଏମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରନ୍ତି। ଏଇ ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। କେଉଁମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ? ଏଇ ଯେଉଁ ମୃତୋପଜୀବୀ ମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଯେପରି ମଣିଷ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରେ ନା ପିଲାମାନେ? ହଁ, କରିପାରେ। କିନ୍ତୁ ଏଇ ଯେଉଁ ମୃତୋପଜୀବୀ ମାନେ କଠିନ ପଦାର୍ଥ ଖାଦ୍ୟ ରୂପେ ଗ୍ରହଣ କରିପାରେ ନାହିଁ। ତ ଦେଖ ପିଲାମାନେ, ଏଇଟା ହେଉଛି, ଦେଖ, ଏଇଟା ହେଉଛି ଗୋଟେ ମୃତ ଶରୀରକୁ ମୃତୋପଜୀବୀ ମାନେ ଖାଉଛନ୍ତି। ଦେଖ ପିଲାମାନେ, ଦେଖୁଛ ନା? ଏଇ ଯେଉଁ ଦେଖ ପିଲାମାନେ, ଏଇଟା ହେଉଛି ଛତୁ ବା ଏଇଟାକୁ କ'ଣ ଛତୁ ଜାତୀୟ ଯେଉଁ କବକ, ଏଇଟା ଗୋଟେ ମୃତୋପଜୀବୀର ଉଦାହରଣ ବା ଚିତ୍ର। ଦେଖ ପିଲାମାନେ, ତ ମୃତୋପଜୀବୀକୁ ଆଉ ଭଲ ଭାବରେ ପଢ଼ିବା, ଜାଣିବା। ତ ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ କ'ଣ କରନ୍ତି? ପାଚକ ରସ କ୍ଷରଣ କରନ୍ତି। ପ୍ରଶ୍ନ ଆସିବ ଯେ ମୃତୋପଜୀବୀ ମାନେ ନିଜ ଶରୀରରୁ କ'ଣ କ୍ଷରଣ କରନ୍ତି? କ'ଣ କ୍ଷରଣ? ଖାଦ୍ୟ ଗ୍ରହଣ ବେଳେ କ'ଣ କ୍ଷରଣ କରନ୍ତି? ପାଚକ ରସ କ୍ଷରଣ କରନ୍ତି। ତ ଖାଦ୍ୟ ଗ୍ରହଣ ବେଳେ ମୃତୋପଜୀବୀ ମାନେ ତାଙ୍କ ନିଜ ଶରୀରରୁ, ହଁ ପିଲାମାନେ, ପାଚକ ରସ କ୍ଷରଣ କରନ୍ତି। ତ ପାଚକ ରସ କ୍ଷରଣ କରନ୍ତି। ତ ସେଇ ପାଚକ ରସ କ୍ଷରଣ କରନ୍ତି, ତ ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ତ ସେ ପାଚକ ରସ କାହିଁକି କ୍ଷରଣ କରନ୍ତି? କାରଣ ସେମାନେ ତ କଠିନ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ ବା ଜଟିଳ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେ ଜଟିଳ ଖାଦ୍ୟକୁ ବା କଠିନ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବା ପାଇଁ ପାଚକ ରସ ବ୍ୟବହୃତ ହୋଇଥାଏ। ତ ସେମାନେ ପାଚକ ରସକୁ ସେଥିପାଇଁ କ୍ଷରଣ କରିଥାନ୍ତି। ତ ପ୍ରଶ୍ନ ଆସିବ ପିଲାମାନେ ଯେ ପାଚକ ରସର କାର୍ଯ୍ୟ କ'ଣ? ସେଇ ଯେଉଁ ମୃତୋପଜୀବୀ ମାନେ ପାଚକ ରସ କ୍ଷରଣ କରନ୍ତି ଖାଦ୍ୟ ଗ୍ରହଣ ବେଳେ, ସେ ପାଚକ ରସ କ'ଣ କାର୍ଯ୍ୟ କରିଥାଏ? ସେ ପାଚକ ରସ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବା ପାଇଁ ସହାୟକ ହୋଇଥାଏ।
ସେ ପାଚକ ରସ କେଉଁମାନେ କ୍ଷରଣ କରନ୍ତି? ମୃତୋପଜୀବୀ ମାନେ। ଠିକ୍ ଅଛି ପିଲାମାନେ, ଜାଣିଲେ ଯେ ସରଳ ଖାଦ୍ୟକୁ, ସରି ପିଲାମାନେ, ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବା ପାଇଁ ପାଚକ ରସ କ୍ଷରଣ କରନ୍ତି ଏବଂ ସରଳ ଖାଦ୍ୟରେ ପରିଣତ ହୋଇସାରିଲା ପରେ ସେଇ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରନ୍ତି। ଠିକ୍ ଅଛି ପିଲାମାନେ, ସେଇ ସରଳୀକୃତ ଖାଦ୍ୟ କିପରି ହେଲା? ଜଟିଳ ଖାଦ୍ୟ ସରଳରେ ପରିଣତ ହେଲା। କିଏ କଲା? ପାଚକ ରସ କଲା। ପାଚକ ରସ କିଏ କ୍ଷରଣ କଲା? ସେ ମୃତୋପଜୀବୀ ମାନେ ଖାଦ୍ୟ ଗ୍ରହଣ ସମୟରେ କଲେ। ତ ସେଇ ସରଳୀକୃତ ଖାଦ୍ୟ ମିଳିଲା ସେମାନଙ୍କୁ। ସେଇ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ନିଜ ଶରୀର ଗଠନରେ ବିନିଯୋଗ କଲେ। ଶରୀର ମଧ୍ୟ ଶୋଷଣ କରିସାରିଲା ପରେ ତାଙ୍କର ନିଜ ଶରୀରରେ ଗଠନରେ ବିନିଯୋଗ ହେଲା ସେ ସରଳୀକୃତ ଖାଦ୍ୟ। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ମୃତୋପଜୀବୀ ମାନେ କେଉଁମାନେ? ମୃତୋପଜୀବୀ କେଉଁମାନେ? ମୃତ ଶରୀରରୁ ପଚାସଢ଼ା ବା ଗଳିତ ଖାଦ୍ୟକୁ ପ୍ରାଣୀ ବା ଉଦ୍ଭିଦମାନଙ୍କୁ ଖାଇଥାନ୍ତି କେଉଁମାନେ? ତ ଛତୁ ଜାତୀୟ କବକ। ଏଇଟା ହେଉଛି ଦେଖ, ଏଇଟା ଗୋଟେ ଛତୁ ଜାତୀୟ କବକ ନା? ଦେଖ, ଛତୁ ଏ ପ୍ରକୃତରେ ଯେଉଁ ଛତୁ ତମେ ଖାଅ, ସେଇଟା ଗୋଟେ କ'ଣ? ମୃତୋପଜୀବୀ ଆକ୍ଚୁଆଲି ସେଇଟା। ଠିକ୍ ଅଛି ପିଲାମାନେ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏଇ ସବୁ ପୋଷଣ ଦେଖାଯାଏ। ତ ଏଇ ଯେଉଁ ମୃତୋପଜୀବୀ ପୋଷଣ କେଉଁମାନଙ୍କ ଠାରେ ଦେଖାଯାଏ ପିଲାମାନେ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଏମାନଙ୍କ ଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। ତ ପିଲାମାନେ, ଆଚ୍ଛା, ମୃତୋପଜୀବୀୟ ପୋଷଣ ତ ଜାଣିଲେ, ତ ପରବର୍ତ୍ତୀ ଆମେ କ'ଣ ଜାଣିବା? ପରଜୀବୀୟ ପୋଷଣ କ'ଣ ଜାଣିବା। ତ ପରଜୀବୀୟ ପୋଷଣକୁ ଇଂରାଜୀରେ ପାରାସାଇଟିକ୍ ନ୍ୟୁଟ୍ରିସନ୍ ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ପାରାସାଇଟିକ୍ ନ୍ୟୁଟ୍ରିସନ୍ କୁହାଯାଇଥାଏ। ତ ପରଜୀବୀୟ ପୋଷଣ ଜାଣିବା ଆଗରୁ ଆମେ ପରଜୀବୀ କ'ଣ ଜାଣିବା। ତ ପରଜୀବୀ କ'ଣ? ଦେଖ ପିଲାମାନେ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପରଜୀବୀ ମାନେ କେଉଁମାନେ? ପରଜୀବୀ ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ। କି ପ୍ରକାର ଉଦ୍ଭିଦ? ଜୀବନ୍ତ ଉଦ୍ଭିଦ, ମୃତ ଉଦ୍ଭିଦ ନୁହେଁ ପିଲାମାନେ। ଜୀବନ୍ତ ଉଦ୍ଭିଦ ବା ଜୀବନ୍ତ ପ୍ରାଣୀଙ୍କ ଶରୀର ଭିତରେ କିମ୍ବା ବାହାରେ, ଭିତରେ ବା ବାହାରେ ରହି, ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରନ୍ତି, ଜୀବନ୍ତ ଉଦ୍ଭିଦ ଠାରୁ ଖାଦ୍ୟ ଗ୍ରହଣ କରନ୍ତି, ଜୀବନ୍ତ ପ୍ରାଣୀଙ୍କ ଠାରୁ ଖାଦ୍ୟ ଗ୍ରହଣ କରନ୍ତି। କେଉଁଠାରେ ରହି ଖାଦ୍ୟ ଗ୍ରହଣ କରନ୍ତି? ସେଇମାନଙ୍କ ଶରୀର ଭିତରେ ବା ବାହାରେ ରହି ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଠିକ୍ ଅଛି ପିଲାମାନେ। ତ ଦେଖ ପିଲାମାନେ, ପରଜୀବୀ ଦେଖ, ଏଇ ଯେଉଁ ଜୋକ ଦେଖାଯାଉଛି, ଏଇ ଯେଉଁ ଜୋକ ଗୋଟେ ଜୀବନ୍ତ ପ୍ରାଣୀର ଶରୀର ବାହାରେ ରହି ତା ଖାଦ୍ୟ ଗ୍ରହଣ କରେ ନା ତାଠାରୁ? ଠିକ୍ ଅଛି ନା? ଏଇ ଯେଉଁ ଦେଖ ଉକୁଣି ଦେଖାଯାଉଛି ନା? ଉକୁଣି ମଧ୍ୟ ଜୀବନ୍ତ ପ୍ରାଣୀର ବାହାରେ ରହି ସେ ନିଜର ଖାଦ୍ୟ ସଂଗ୍ରହ କରିଥାଏ ଆଉ ନିଜର ପୁଷ୍ଟି ସାଧନ କରିଥାଏ ନା ପିଲାମାନେ? ଆଚ୍ଛା ପିଲାମାନେ, ତ ଯେଉଁ ପ୍ରାଣୀ ଠାରୁ ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ପ୍ରାଣୀ ବା ଉଦ୍ଭିଦ ଠାରୁ, ତ ସେଇ ଯେଉଁ ପରଜୀବୀମାନେ ଖାଦ୍ୟ ଗ୍ରହଣ କରନ୍ତି, ଯାହାଠାରୁ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ବା ସେମାନଙ୍କୁ କ'ଣ କୁହାଯାଏ? ଦେଖ ପିଲାମାନେ, ଏଇ ଯେଉଁ ଜୋକ ମଣିଷ ଠାରୁ ନିଜର ଖାଦ୍ୟ, ମଣିଷ ଠାରୁ ଖାଦ୍ୟ ସଂଗ୍ରହ କରି ତାର ପୁଷ୍ଟି ସାଧନ କରୁଛି। ତ ମଣିଷ ଗୋଟେ ପ୍ରାଣୀ, ତ ସେଇ ପ୍ରାଣୀକୁ ବି ମଧ୍ୟ ଅନ୍ୟ ନାମରେ ନାମିତ କରାଯାଏ। ମଣିଷ ତାକୁ ଖାଦ୍ୟ ଦେଉଛି, କାହାକୁ ଖାଦ୍ୟ ଦେଉଛି? ସେଇ ଯେଉଁ ଜୋକକୁ। ତ ମଣିଷକୁ କ'ଣ କୁହାଯିବ? ପ୍ରାଣୀ। କି ପ୍ରକାର ପ୍ରାଣୀ? ଭୋଜଦାତା। ଭୋଜ ଦେଉଅଛି ପରଜୀବୀକୁ, ସେଥିପାଇଁ ତାକୁ କୁହାଗଲା ଭୋଜଦାତା। ତ କ'ଣ ଦିଆଯାଇଛି ଦେଖ ପିଲାମାନେ, ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। କି ପ୍ରକାର ଖାଦ୍ୟ? ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ସେଥିପାଇଁ ସେମାନଙ୍କୁ ଭୋଜଦାତା, ସରି, ସେମାନେ କାହାଠାରୁ କରନ୍ତି? ଭୋଜଦାତା ଠାରୁ। ଠିକ୍ ଅଛି ପିଲାମାନେ, ଭୋଜଦାତା ଠାରୁ କରନ୍ତି। କେଉଁମାନେ? ପରଜୀବୀମାନେ। ଭୋଜଦାତା ମାନେ କିଏ? ମାନେ ପ୍ରାଣୀ, ଉଦ୍ଭିଦ, ଏଇମାନେ ହେଉଛନ୍ତି ଭୋଜଦାତା। କେଉଁମାନଙ୍କୁ ଦିଅନ୍ତି ସରଳୀକୃତ ଖାଦ୍ୟ? ଦିଅନ୍ତି ନାହିଁ, ସେମାନେ ନିଜେ ଗ୍ରହଣ କରନ୍ତି ଏଇ ଯେଉଁ ପରଜୀବୀମାନେ। ଠିକ୍ ଅଛି। ତ ଏଇ ଯେଉଁ ପରଜୀବୀମାନଙ୍କର ପୋଷଣକୁ ପରଜୀବୀ ପୋଷଣ କୁହାଯାଏ। ତ ଜାଣିଲେ ଯେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। କେଉଁମାନେ? ପରଜୀବୀମାନେ। ଆଉ ଏମାନଙ୍କ ପୋଷଣକୁ ପରଜୀବୀ ପୋଷଣ କୁହାଯାଏ। ତ ପରଜୀବୀ ଦେଖ ପିଲାମାନେ, ଯେଉଁ ଭୋଜଦାତାର ଆଶ୍ରୟ ରହି, ଭୋଜଦାତାର ଆଶ୍ରୟରେ ରହି ଏଇ ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। କାହାର ଅନିଷ୍ଟ କରିଥାନ୍ତି? ପରଜୀବୀମାନେ କାହାର ଅନିଷ୍ଟ କରିଥାନ୍ତି? ଭୋଜଦାତାର ଅନିଷ୍ଟ କରିଥାନ୍ତି। ଯେପରି ଦେଖ, ଏଇ ଜୋକ ଦେଖ, ମଣିଷରୁ ଖାଦ୍ୟ ଗ୍ରହଣ କରୁଛି, ମଣିଷ ଶରୀରରୁ ତାର ସଂଗ୍ରହ କରି ଖାଦ୍ୟ ଗ୍ରହଣ କରୁଛି। ତ ଏଇ ଯେଉଁ ଜୋକ ରକ୍ତ ଶୋଷଣ କରୁଛି ନା, ତ ଭୋଜଦାତା ହେଉଛି ମଣିଷ। ତ ମଣିଷର ଅନିଷ୍ଟ କରୁଛି ନା ପିଲାମାନେ? ହଁ, ଅନିଷ୍ଟ କରୁଛି। ତ ଏଇ ଯେଉଁ ଜୋକକୁ କୁହାଗଲା ପରଜୀବୀ କୁହାଗଲା ନା? ତ ପରଜୀବୀ, ଏଇ ଯେଉଁ ପରଜୀବୀ, ମଣିଷ ଗୋଟିଏ ପ୍ରାଣୀ ବା ସେ ଭୋଜଦାତା, କାହାର ଭୋଜଦାତା? ଏଇ ଯେଉଁ ପରଜୀବୀର ଭୋଜଦାତା। ତ ଭୋଜଦାତାର ଏଇ ଯେଉଁ ପରଜୀବୀଟା ଭୋଜଦାତାକୁ କ'ଣ, ଭୋଜଦାତାର କ'ଣ କରୁଛି? ଅନିଷ୍ଟ କରୁଛି ନା? ହଁ, ତ ତାହା କୁହାଯାଇଛି ଯେ ଭୋଜଦାତାର ଅନିଷ୍ଟ କରିଥାନ୍ତି ପରଜୀବୀମାନେ ତାଙ୍କ ଶରୀରରେ ଆଶ୍ରୟ ନେଇ। ତ ପରଜୀବୀମାନେ କେଉଁମାନେ ପରଜୀବୀ? ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ପରଜୀବୀ ଉଦ୍ଭିଦମାନଙ୍କ ନାମ କୁହ ବୋଲେ କ'ଣ ଆସିବ? କ'ଣ କହିବେ ପିଲାମାନେ? ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ହେଉଛି ପରଜୀବୀ ଉଦ୍ଭିଦ। ପ୍ଲାସ୍ମୋଡିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ତ ପରଜୀବୀ ପ୍ରାଣୀ ହେଉଛନ୍ତି ପ୍ଲାସ୍ମୋଡିୟମ, ଉକୁଣି, ଜୋକ ଆଉ କେତେକ କୃମିମାନେ। ଏଇମାନେ ହେଉଛନ୍ତି କ'ଣ ପରଜୀବୀ ପ୍ରାଣୀ। ଏବଂ ଯେଉଁ ଉଦ୍ଭିଦମାନେ ହେଉଛି ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଆଉ ଗୋଟିଏ ଆମେ ଜାଣିବାର କଥା ଯେ ପରଜୀବୀମାନେ ଭିତରେ ବି ରହନ୍ତି ଏବଂ ବାହାରେ ବି ରୁହନ୍ତି। ଭୋଜଦାତାର ଶରୀରର ଭିତରେ ବା ବାହାରେ ବି ରହନ୍ତି। ତ ଯେଉଁ ପରଜୀବୀମାନେ ଭୋଜଦାତା ଶରୀରର ଭିତରେ ରହନ୍ତି, ସେମାନଙ୍କୁ ଅନ୍ତଃ ପରଜୀବୀ କୁହାଯାଏ। କ'ଣ କୁହାଯାଏ? ଅନ୍ତଃ ପରଜୀବୀ। ଆଉ ଯେଉଁମାନେ ବାହାରେ ରହନ୍ତି, ସେମାନଙ୍କୁ ବାହ୍ୟ ପରଜୀବୀ। ତ ବାହ୍ୟ ପରଜୀବୀ କିଏ? ବାହ୍ୟ ପରଜୀବୀ ଯେପରି ଉକୁଣି, ଜୋକ, ଏଇମାନେ କ'ଣ ବାହାରେ ରୁହନ୍ତି, ସେଥିପାଇଁ ଉକୁଣିକୁ ବାହ୍ୟ ପରଜୀବୀ କୁହାଗଲା। ପ୍ଲାସ୍ମୋଡିୟମ କ'ଣ ଶରୀର ଭିତରେ ରହେ ନା, ତ ସେଥିପାଇଁ ତାକୁ ଅନ୍ତଃ ପରଜୀବୀ କୁହାଗଲା। ତ ଆମେ ଜାଣିଲେ ଅନ୍ତଃ ପରଜୀବୀ କ'ଣ, ବାହ୍ୟ ପରଜୀବୀ କ'ଣ। ତ ପିଲାମାନେ, ବର୍ତ୍ତମାନ ଆମେ ପରଜୀବୀୟ ପୋଷଣ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସହଜୀବୀୟ ପୋଷଣ ବିଷୟରେ ଜାଣିବା। ତ ସହଜୀବୀୟ ପୋଷଣ କ'ଣ? ସହଜୀବୀୟ ପୋଷଣକୁ ଇଂରାଜୀରେ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। କ'ଣ କୁହାଯାଏ? ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। ତ ସହଜୀବିତା କ'ଣ ସେଇଟା ଜାଣିବା। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଦେଖ ପିଲାମାନେ, ବେଳେବେଳେ ଆମକୁ ଭିନ୍ନ ଭିନ୍ନ ଜାତିର ପ୍ରାଣୀମାନେ ଏକାଠି ହୋଇ ବାସ କରୁଥିବାର ଦେଖାଯାଇଥାଏ। ତ ତାହାକୁ ହିଁ ସହଜୀବିତା କୁହାଯାଏ। ସହଜୀବିତା କ'ଣ? ଦେଖ ପିଲାମାନେ, ଉଦ୍ଭିଦ ପ୍ରାଣୀ ମିଶି ଏକାଠି ମିଶି ବାସ କରନ୍ତି, ସେଇଟାକୁ ଆମେ ପରଜୀବୀ, ସରି, ସହଜୀବିତା କହିପାରିବା। ପ୍ରାଣୀ ଓ ଅଣୁଜୀବ ମିଶି ସେମାନେ ତାଙ୍କ ନିଜ ପୋଷଣ ପାଇଁ ସେମାନେ ମିଶି ଏକାଠି ବାସ କରନ୍ତି, ସେଇଟାକୁ ସହଜୀବିତା କହିପାରିବା। ଉଦ୍ଭିଦ ଓ ଅଣୁଜୀବ ଭିତରେ ଏକାଠି ସେ ଦୁଇ ଜଣ ମିଶି ଯଦି ବାସ କରୁଥିବେ, ସେଇଟାକୁ ସହଜୀବିତା ବୋଲି କହିବା। ଆଉ ଭଲ ଭାବରେ ଜାଣିବା, ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ। ଦେଖ ପିଲାମାନେ, ଏଇ ଯେଉଁ ସହଜୀବୀୟ ପୋଷଣରେ କେହି କାହାରି କ୍ଷତି କରନ୍ତି ନାହିଁ। ଯେପରି ପରଜୀବୀୟ ପୋଷଣରେ କ'ଣ ଭୋଜଦାତାର କ୍ଷତି କରିଥାନ୍ତି ପରଜୀବୀମାନେ, କିନ୍ତୁ ଏଠାରେ ସହଜୀବିତାରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, କିନ୍ତୁ ଆଉ ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହା ସହଜୀବୀୟ ପୋଷଣ କୁହାଯାଏ। ସହଜୀବୀୟ ପୋଷଣ କ'ଣ? ସହଜୀବୀୟ ପୋଷଣରେ କେହି କାହାରି କ୍ଷତି କରନ୍ତି ନାହିଁ ଏବଂ ସେମାନଙ୍କ ମଧ୍ୟରେ ଦୁଇ ଯେଉଁ ପ୍ରାଣୀ ବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ସହଜୀବିତା ଯଦି ଅଛି, ତ ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହେବ। ସେଇ ପୋଷଣର ଆଦାନ ପ୍ରଦାନ ହେବା ଭଳି ଯେଉଁ ପୋଷଣକୁ ସହଜୀବୀୟ ପୋଷଣ ବୋଲି କହିବା ଆମେ। ତ ଦେଖ ପିଲାମାନେ, ସହଜୀବୀୟ ପୋଷଣ କେଉଁମାନେ କରିଥାନ୍ତି? ଦେଖ ପିଲାମାନେ, ଆମ ଯେଉଁ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସ୍ଚେରିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ରହିଥାଏ। କେଉଁଠାରେ ରହିଥାଏ? ଦେଖ ପିଲାମାନେ, ଏଇଟା ହେଉଛି ଆମର ଯେଉଁ ଅନ୍ତର୍ନଳୀ ବା ଅନ୍ତର୍ନଳୀରେ କ'ଣ, ଅନ୍ତର୍ନଳୀରେ ଗୋଟିଏ ସହଜୀବୀ ବାସ କରିଥାଏ। ଆମ ମଣିଷ ଅନ୍ତର୍ନଳୀରେ ସେଇ ସହଜୀବୀ ଗୋଟିଏ ବ୍ୟାକ୍ଟେରିଆ ରହିଥାଏ। ସେ ବ୍ୟାକ୍ଟେରିଆର ନାମ ହେଉଛି ଇସ୍ଚେରିଆ କୋଲାଇ। କ'ଣ? ଇସ୍ଚେରିଆ କୋଲାଇ। ସେଇ ଇସ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ଆମ ଶରୀରର କ୍ଷତି କରିନଥାଏ, ଆମ ଶରୀରକୁ କ୍ଷତି କିଛି କରିନଥାଏ। କ'ଣ ଆମ ଶରୀର ପାଇଁ ସେ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଏଇ ଯେଉଁ ବ୍ୟାକ୍ଟେରିଆ, ଏଇ ଯେଉଁ ଇସଚେରିଆ ବ୍ୟାକ୍ଟେରିଆଟି, ସେ ତା ନିଜ ଶରୀରରେ ଭିଟାମିନ୍ B12 ତିଆରି କରେ, ପ୍ରସ୍ତୁତ କରିଥାଏ ଏବଂ ଆମକୁ ଯୋଗାଇଥାଏ। ଠିକ୍ ଅଛି ପିଲାମାନେ, ଆମକୁ ଯୋଗାଇଥାଏ। ତାହା ପରିବର୍ତ୍ତେ ଯଦି ଆମକୁ ସେ ଭିଟାମିନ୍ B12 ନିଜ ଶରୀରରେ ପ୍ରସ୍ତୁତ କରି ଆମକୁ ଦେଉଛି, ତ ସେ ଆମ ଶରୀରରୁ କିଛି ନା କିଛି ତ ନେବ ନା ପିଲାମାନେ। ବିନା ଦିଆଣିଆରେ ସେ କ'ଣ ଆମକୁ ଫ୍ରିରେ ଦେବ କି ଭିଟାମିନ୍ B12? ଦେବନି ନା। ତ ସେଥିପାଇଁ ସେ ଆମ ଶରୀରର, ଆମ ଅନ୍ତର୍ନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତ ଆମ ଯେଉଁ ଅନ୍ତର୍ନଳୀରେ ଯେଉଁ ସରଳୀକୃତ ଖାଦ୍ୟ ଥାଏ, ସେ ଖାଦ୍ୟରୁ ସେ ସରଳୀକୃତ ଖାଦ୍ୟ ସେ ଗ୍ରହଣ କରି ସେ ଆମକୁ ଭିଟାମିନ୍ B12 ତିଆରି ପ୍ରସ୍ତୁତ କରି ଆମକୁ ପ୍ରଦାନ କରେ ଏବଂ ସେ ଆମ ସରଳୀକୃତ ଖାଦ୍ୟ ଆମ ଯେଉଁ ଅନ୍ତର୍ନଳୀରେ ଥିବ, ସେ ଅନ୍ତର୍ନଳୀର ସରଳୀକୃତ ଖାଦ୍ୟକୁ ସେ ଗ୍ରହଣ କରି ନିଜର ପୁଷ୍ଟି, ନିଜର ପ୍ରତିପାଳନ କରିଥାଏ। ତ ଏଇଟା ହେଉଛି କ'ଣ? ସହଜୀବିତା। ଦେଖ ପିଲାମାନେ, ଏଇ ଯେଉଁ ବ୍ୟାକ୍ଟେରିଆ, ଇଶ୍ଚେରିଆ କଲାଇ ବ୍ୟାକ୍ଟେରିଆ ଆମକୁ ଭିଟାମିନ୍ B12 ଦେଉଛି। ଭିଟାମିନ୍ B12 କିପରି ତାର ଶରୀରରେ ପ୍ରସ୍ତୁତ ହେଉଛି? ଆମ ଶରୀରରୁ ସରଳୀକୃତ ଖାଦ୍ୟ ନେଉଛି, ସେ ନିଜେ ଭିଟାମିନ୍ B12 ପ୍ରସ୍ତୁତ କରୁଛି, ଆମକୁ ଦେଉଛି ଏବଂ ସେ ସରଳୀକୃତ ଖାଦ୍ୟ ପୋଷଣ କରୁଛି, ତା ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରୁଛି, ଆମକୁ ଦେଉଛି। ତ ଏଇଟା ହେଉଛି ଦେଖ, ଆମର କ୍ଷତି କରୁନି, ସେ ଆମର ପୋଷଣର କ'ଣ ହେଉଛି? ଆଦାନ ପ୍ରଦାନ ହେଉଛି। ଠିକ୍ ଅଛି ପିଲାମାନେ, ଏଇଟାକୁ କୁହାଯାଏ ସହଜୀବୀୟ ପୋଷଣ। ତ ବୁଝିପାରିଲ ନା ପିଲାମାନେ? ହଁ। ଆଉ ଗୋଟେ ଦେଖ ପିଲାମାନେ, ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ରହିଛି। ସହଜୀବିତାର ଅନ୍ୟ ଏକ ଉଦାହରଣ। ଏଇଟା ହେଉଛି ସହଜୀବିତାର ଅନ୍ୟ ଏକ ଉଦାହରଣ। ଦେଖ, ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ରହିଛି। ସହଜୀବୀ ବ୍ୟାକ୍ଟେରିଆର ଯବକ୍ଷାରଜାନ ବିବନ୍ଧନ କେଉଁମାନେ କରିଥାନ୍ତି? ସହଜୀବୀ ବ୍ୟାକ୍ଟେରିଆ ମାନେ କରିଥାନ୍ତି। ତ ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଜାଣିବା, ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେ ପ୍ରାଣୀମାନଙ୍କୁ ତିନିଟି ଜାତିରେ ବିଭକ୍ତ କରାଯାଇଛି। ଠିକ୍ ଅଛି ପିଲାମାନେ, ତାଙ୍କର କ'ଣ ଅନୁସାରେ? ଖାଦ୍ୟ ଅଭ୍ୟାସକୁ ଆଧାର କରି, ପ୍ରାଣୀମାନଙ୍କର ଖାଦ୍ୟ ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କୁ ତିନିଟି ଜାତିର ପ୍ରାଣୀ ଭାବରେ ବିଭକ୍ତ କରାଯାଇଛି। କେତେଟି ଜାତିରେ ବିଭକ୍ତ କରାଯାଇଛି? ତିନିଟି ଜାତିର ପ୍ରାଣୀ। କ'ଣ କ'ଣ? ଶାକାହାରୀ, ମାଂସାହାରୀ ଆଉ ସର୍ବାହାରୀ। କ'ଣ? ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଦେଖ, ଶାକାହାରୀ କ'ଣ ପିଲାମାନେ? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ଶାକାହାରୀ ପ୍ରାଣୀ ବୋଲି କହିବା। ଦେଖ ପିଲାମାନେ, ଏଇଟା ହରିଣ। ଏଇ ହରିଣ କ'ଣ? ହରିଣ ଉଦ୍ଭିଦକୁ ଖାଏ ବା ଉଦ୍ଭିଦଜାତ ପଦାର୍ଥକୁ ଖାଇଥାଏ। ସେଥିପାଇଁ ଏଇ ଯେଉଁ ହରିଣକୁ ଆମେ ଶାକାହାରୀ ବୋଲି କହିପାରିବା। ଠିକ୍ ଅଛି ପିଲାମାନେ। ଆଚ୍ଛା, ମାଂସାହାରୀ ଦେଖ ପିଲାମାନେ, ମାଂସାହାରୀ କେଉଁମାନଙ୍କୁ କୁହାଯାଏ? ମାଂସାହାରୀ ପ୍ରାଣୀ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ ଆମେ ମାଂସାହାରୀ ପ୍ରାଣୀ କହିପାରିବା। ତ ମାଂସାହାରୀ କେଉଁମାନେ? ଯେଉଁମାନେ ଅନ୍ୟ ପ୍ରାଣୀକୁ ଖାଆନ୍ତି ବା ଅନ୍ୟ ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି। କିଏ ସେଇଟା? ଦେଖ ପିଲାମାନେ, ବାଘ। ଏଇ ଯେଉଁ ବାଘ ଅନ୍ୟ ପ୍ରାଣୀକୁ ବି ଖାଇଥାଏ ଏବଂ ଅନ୍ୟ ପ୍ରାଣୀ ଜାତ ବା ପ୍ରାଣୀଜ ପଦାର୍ଥ ମଧ୍ୟ ଭକ୍ଷଣ କରିଥାଏ। ସେଥିପାଇଁ ଏହାକୁ ମାଂସାହାରୀ କୁହାଗଲା। ଆଚ୍ଛା ପିଲାମାନେ, ସର୍ବାହାରୀ କ'ଣ? ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀକୁ ସର୍ବାହାରୀ କୁହାଗଲା। ତ ସର୍ବାହାରୀ ସମସ୍ତ ଜିନିଷ ଖାଆନ୍ତି। କ'ଣ? ଯେଉଁଟା ଖାଦ୍ୟ ପାଇଁ ଖାଦ୍ୟ ଉପଯୋଗୀ ତାହାକୁ ହିଁ ଭକ୍ଷଣ କରୁଥାଏ ଯେଉଁ ପ୍ରାଣୀ, ବାଛ ବିଚାର କରେ ନାହିଁ। କିଏ ବାଛ ବିଚାର କରେ? ଦେଖ ପିଲାମାନେ, ମଣିଷ। ମଣିଷ ଯେଉଁଟା ଖାଇବା ଜିନିଷ ସେଇଟାକୁ ହିଁ ଖାଇଥାଏ ନା। ସେ ଉଦ୍ଭିଦରୁ ଜାତ ପଦାର୍ଥ ବି ଖାଇଥାଏ, ସେ ପ୍ରାଣୀରୁ ଜାତ ପଦାର୍ଥ ବି ଖାଇଥାଏ। ତ ସେଥିପାଇଁ ମଣିଷ ହେଉଛି କ'ଣ? ସର୍ବାହାରୀ। ଠିକ୍ ଅଛି ପିଲାମାନେ, ଶାକାହାରୀ ଜାଣିଲେ। ଶାକାହାରୀ କ'ଣ? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ଶାକାହାରୀ, ପ୍ରାଣୀ ବା ପ୍ରାଣୀଜ ପଦାର୍ଥ ଭକ୍ଷଣ କରୁଥିବା ମାଂସାହାରୀ ଏବଂ ସର୍ବାହାରୀ କ'ଣ? ଉଦ୍ଭିଦଜାତ ପଦାର୍ଥ ବି ଖାଇବ, ବୋଲେ ସରି, ପ୍ରାଣୀରୁ ଜାତ ପଦାର୍ଥ ବି ଖାଇବ। ସେ ବାଛ ବିଚାର କରେ ନାହିଁ ଏବଂ ଖାଦ୍ୟ ଉପଯୋଗୀ ଜିନିଷ ହିଁ ଖାଇଥାଏ, ସେଟାକୁ ସର୍ବାହାରୀ। ତ ପିଲାମାନେ, ବର୍ତ୍ତମାନ ତ ଆମେ ଜାଣିଲେ ଯେ ଆମେ ପରଭୋଜୀ ପୋଷଣ ବିଷୟରେ ସବୁ ଡିଟେଲ୍ ଜାଣିଲେ। ତ ଏଥିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ଆପଣମାନେ ଦେବେ ଯେ କ'ଣ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନତମ ମଧ୍ୟରୁ କେଉଁଟି ପରଜୀବୀ ଅଟେ? କେଉଁଟି ପରଜୀବୀ ଅଟେ? ପରଜୀବୀ କେଉଁଟି? ଦେଖ ପିଲାମାନେ, ଦେଖ, କୃମି। କୃମି କ'ଣ ପରଜୀବୀ? ପ୍ଲାସ୍ମୋଡିୟମ କ'ଣ ପରଜୀବୀ? ଦେଖ ପିଲାମାନେ, ଉକୁଣି କ'ଣ ପରଜୀବୀ? ଉପରୋକ୍ତ ସମସ୍ତ ଦେଇଛି। ଉପରୋକ୍ତ ସମସ୍ତ କ'ଣ ପରଜୀବୀ? ଦେଖ ପିଲାମାନେ, କୃମି, ପ୍ଲାସ୍ମୋଡିୟମ, ଉକୁଣି ପରଜୀବୀ କ'ଣ? ଦେଖ ପିଲାମାନେ, କେଉଁଟା? ତ ହଁ ପିଲାମାନେ, ଆପଣମାନେ I Hope ଠିକ୍ ଉତ୍ତର ଦେଇଥିବେ ଯେ ପରଜୀବୀ ହେଉଛି, ହଁ ପିଲାମାନେ, ଅନ୍ୟ ଶରୀର ଉପରେ ନିର୍ଭର କରନ୍ତି।
ତ କେଉଁଟା ପରଜୀବୀ ପିଲାମାନେ? ଆପଣ ଠିକ୍ କହିଛନ୍ତି, ଏ ଉପରୋକ୍ତ ସମସ୍ତ ହେଉଛନ୍ତି ପରଜୀବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ପିଲାମାନେ, ପ୍ରଶ୍ନ ନମ୍ବର 2 ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତୋପଜୀବୀ ନୁହନ୍ତି? ମୃତୋପଜୀବୀ ନୁହନ୍ତି ପିଲାମାନେ, ମୃତୋପଜୀବୀ ଯେଉଁ ପ୍ରାଣୀମାନେ କ'ଣ ମୃତ, ଗଳିତ, ପଚାସଢ଼ା ପ୍ରାଣୀ ବା ଉଦ୍ଭିଦରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନେ ହେଉଛନ୍ତି ମୃତୋପଜୀବୀ। ତ କ'ଣ ଛତୁ ଜାତୀୟ କବକ ମୃତୋପଜୀବୀ, ସରି ପିଲାମାନେ, ମୃତୋପଜୀବୀ ନୁହନ୍ତି କହିଛି। ଛତୁ ଜାତୀୟ କବକ, ବ୍ୟାକ୍ଟେରିଆ, ଜୋକ, ଇଷ୍ଟ। ଏଇ ଯେଉଁ ଛତୁ ଜାତୀୟ କବକ, ବ୍ୟାକ୍ଟେରିଆ, ଇଷ୍ଟ, ଏଇମାନେ ହେଉଛନ୍ତି ମୃତୋପଜୀବୀ। କିନ୍ତୁ ଜୋକ ପିଲାମାନେ, ଜୋକ କ'ଣ ମୃତୋପଜୀବୀ? ଜୋକ ତ ଅନ୍ୟ ଶରୀର ବାହାରେ ରହି ସେ ଖାଦ୍ୟ ଗ୍ରହଣ କରିଥାଏ, ଠିକ୍ ଅଛି ନା ପିଲାମାନେ? ତ ଏଇ ଜୋକ ହେଉଛି ପରଜୀବୀ, ପରଜୀବୀ ନା? ତ ପରଜୀବୀ ଜୋକ ହେଉଛି ପରଜୀବୀ, ବାକି ସବୁ ମୃତୋପଜୀବୀ। ତ ଏଇଟା ହେଉଛି ଅଲଗା ଦେଇଛି, ମୃତୋପଜୀବୀ ନୁହେଁ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଜୋକ, ଅପସନ୍ ନମ୍ବର ବି। ତ ପିଲାମାନେ, ପ୍ରଶ୍ନ ନମ୍ବର 3 ଦେଇଛି, ପରଭୋଜୀ ପୋଷଣକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଆପଣ ଜାଣନ୍ତି ଯେ ହଁ, ଆପଣ ଠିକ୍ ଉତ୍ତର ଦେଇଛନ୍ତି, ପରଭୋଜୀ ପୋଷଣକୁ 4 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ତ ପିଲାମାନେ, ପ୍ରଶ୍ନ ନମ୍ବର 4 ଦେଇଛି, କ'ଣ ଦେଇଛି? ଯେଉଁ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯେଉଁମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ମୃତ ଗଳିତ କେଉଁ, ସେମାନଙ୍କୁ କ'ଣ କୁହାଯାଏ? ଦେଖ ପିଲାମାନେ, ସ୍ୱଭୋଜୀ କୁହାଯାଏ ନା ପରଜୀବୀ କୁହାଯାଏ ନା ମୃତୋପଜୀବୀ କୁହାଯାଏ ନା ସହଜୀବୀ କୁହାଯାଏ? ହଁ ପିଲାମାନେ, ଆପଣ ଠିକ୍ କହିଛନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ମୃତୋପଜୀବୀ। ଆଚ୍ଛା ପିଲାମାନେ, ପ୍ରଶ୍ନ ନମ୍ବର 5 ଦେଇଛି, କ'ଣ ଦେଇଛି ଯେ କେଉଁଟି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳରେ ପରିଣତ କରିନିଅନ୍ତି? କେଉଁମାନେ ଶରୀରର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି ଏବଂ ସେଇ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବା ସେମାନେ କ'ଣ ବ୍ୟବହାର କରନ୍ତି? କ'ଣ ବ୍ୟବହାର କରନ୍ତି? ହଁ ପିଲାମାନେ, ହଁ, ସେମାନେ ପାଚକ ରସ ସେମାନେ କ୍ଷରିତ କରିଥାନ୍ତି ବା ଡାଇଜେଷ୍ଟିଭ୍ ଜୁସ୍ ସେମାନେ କ୍ଷରିତ କରିଥାନ୍ତି। ହଁ, ଜଟିଳ ଖାଦ୍ୟକୁ ସରଳରେ ପରିଣତ କରିବେ। କେଉଁମାନେ ସେମାନେ? ସ୍ୱଭୋଜୀ ମାନେ ନା ପରଭୋଜୀ ମାନେ, ମୃତୋପଜୀବୀ ମାନେ ନା ସହଜୀବୀ ମାନେ? ହଁ ପିଲାମାନେ, ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି, ସେମାନେ ହେଉଛନ୍ତି ମୃତୋପଜୀବୀ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ତ ବର୍ତ୍ତମାନ ପିଲାମାନେ, କୋଶ୍ଚିନ୍ ନମ୍ବର 6 ଦେଇଛି, କ'ଣ ଦେଇଛି ଯେ ପରଜୀବୀମାନେ ଯେଉଁମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯେଉଁମାନଙ୍କ ଠାରୁ ସେମାନେ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି, ସିଧାସଳଖ ଗ୍ରହଣ କରନ୍ତି, କେଉଁମାନେ? ପରଜୀବୀମାନେ। ପରଜୀବୀମାନେ ଯେଉଁମାନଙ୍କ ଠାରୁ ଖାଦ୍ୟ ପାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଭୋଜଦାତା କୁହାଯାଏ ନା ଉଦ୍ଭିଦ କୁହାଯାଏ ନା କୃମି କୁହାଯାଏ ନା ଜୋକ କୁହାଯାଏ? ଜୋକ ତ ପରଜୀବୀ। ତ ଏଇ ଯେଉଁ ଜୋକ ଯାହାଠାରୁ ଖାଦ୍ୟ ଗ୍ରହଣ କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଭୋଜଦାତା। ତ ଭୋଜଦାତା ହେଉଛନ୍ତି ଏହାର ସଠିକ୍ ଉତ୍ତର। ତ ଏହାର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4 ଦେଇଛି ପିଲାମାନେ ଯେ ଅନ୍ତଃପରଜୀବୀ ହେଉଛି ପ୍ଲାସ୍ମୋଡିୟମ। ପ୍ଲାସ୍ମୋଡିୟମ ଅନ୍ତଃପରଜୀବୀ। ବାହ୍ୟ ପରଜୀବୀ କିଏ ହେବ? ଜୋକ ହେବ ନା ଇଷ୍ଟ ହେବ ନା ଇସ୍ଚେରିଆ କୋଲାଇ ହେବ ନା ଉପରୋକ୍ତ ସମସ୍ତ ହେବ? କିଏ ହେବ ପିଲାମାନେ ଦେଖ। ତ ପ୍ଲାସ୍ମୋଡିୟମ ଶରୀର ଭିତରେ ରହି ସେ ଖାଦ୍ୟ ସଂଗ୍ରହ କରିଥାଏ। ହଁ, ଅନ୍ତଃପରଜୀବୀ। ବାହ୍ୟ ପରଜୀବୀ କିଏ? କିଏ ହେବ ପିଲାମାନେ? ହଁ, ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି, ଏହା ହେଉଛି ଜୋକ। ଜୋକ ଶରୀର ବାହାରେ ରହି ତାର ଖାଦ୍ୟ ସଂଗ୍ରହ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଜୋକ। ତ ପିଲାମାନେ, ଆପଣମାନଙ୍କୁ ଯଦି ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ, ଏଇ ଯେଉଁ ଲେକ୍ଚର ଗୁଡ଼ାକ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଆମର LB tutorial ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆସିବ ଏବଂ ଆପଣମାନେ ସହଜରେ ଆମର ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଏବଂ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଆମକୁ ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତ ଆପଣମାନେ କୁହନ୍ତୁ। ଠିକ୍ ଅଛି ପିଲାମାନେ, ତ thanks for watching ପିଲାମାନେ। ଦେଖା ହେବ ଆଗାମୀ ନ୍ୟୁ ଲେକ୍ଚରରେ। Bye, thanks.